ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବେସର ବଟା ଦିଆ ପାଳୁଅ ଭଜା। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି 250 ଗ୍ରାମ ପାଳୁଅକୁ ନେଇଛି। ମୁଁ ଏଠି ପାଳୁଅକୁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ତାକୁ ଏଇଭଳି ସାଇଜ୍ର ଛୋଟ ଛୋଟ କଟା କରି କାଟିକି ରଖିଦେବା। ତା ସହ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ରଖିଛି। ଗୋଟେ ଚାମଚ ସୋରିଷ ସହ କିଛି ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ବାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, ଗୋଟା ସୋରିଷ, ଶୁଖା ଲଙ୍କା, ତା ସହ କିଛି ଅଲିଭ୍ ଅଏଲ୍। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମେ କାଟିକି ରଖିଥିବା ପାଳୁଅକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, ଅଳ୍ପ କିଛି ପାଣିକୁ ଦେଇ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ଗ୍ୟାସ୍ ଉପରେ ବସେଇଦେବା। ସମୁଦାୟ 2ଟି ହୁଇସିଲ୍ ଦେବା ପରେ ଏହାକୁ ଆମେ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇଟି ଗରମ ହେବା ପରେ ଆମେ ସେଥିରେ କିଛି ତେଲ ଦେବା। ତେଲଟି ଆମର ଗରମ ହୋଇ ଆସିଲାଣି। ଆମେ ସେଥିରେ ଗୋଟେ ଟିସ୍ପୁନ୍ ସୋରିଷକୁ ଦେବା ଆଉ କିଛି ଶୁଖା ଲଙ୍କା। ଏଠି ଆମର ସୋରିଷଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଆମେ ସିଝେଇ ରଖିଥିବା ପାଳୁଅକୁ ଦେଇ ଆଉ ଟିକେ ଭାଜିଦେବା। ଏବେ ସେଥିରେ ଆମେ ସୋରିଷ ବଟାକୁ ଦେଇ କିଛି ସମୟ ପାଇଁ ଗୋଳେଇ ଦେବା। ମସଲାଟା ସିଝିବା ପାଇଁ ମୁଁ ଏଠି କିଛି ପାଣି ଦେଇ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିଦେବା। ଏଠି ଆମର ମସଲାଟି ସିଝି ଯାଇଛି। ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବେସର ବଟା ଦିଆ ପାଳୁଅ ଭଜା। ମୋର ଏହି ବେସର ବଟା ଦିଆ ପାଳୁଅ ଭଜା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।